ଦର୍ଶକ, ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ମୋବାଇଲକୁ ଖେଳେଇଲା ବେଳେ ମୋର ହ୍ୱାଟ୍ସଆପ୍ରେ ମୋର ବନ୍ଧୁ ଜଗତସିଂହପୁରରୁ ଗୋଟେ ମେସେଜ ପଠାଇଥିଲେ। ମୁଁ କ୍ଲିକ୍ କଲି ଏବଂ ଯେତେବେଳେ ଫଟୋଟିକୁ ଡାଉନଲୋଡ୍ କଲି, ଫଟୋଟି ଥିଲା ଏଇଆ ଯେ ଏତେ ଦିନ ପରେ ମୁଁ ବୁଝିପାରିଲି ଯେ କାହିଁକି ମୋଦି ସରକାର 100 ଟଙ୍କିଆ ଏବଂ 200 ଟଙ୍କିଆ ବାହାର କରିଛନ୍ତି। 100 ଟଙ୍କା ବାହାର କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ନୋଟ୍ରେ ଆମେ ଗୋଟିଏ ଲିଟର ତେଲ ଗାଡ଼ିରେ ପକାଇ ପାରିବା।
ସୁଧାଂଶୁ ବାବୁ, ଆଉ ଗୋଟେ ଲିଟରରେ ଗୋଟେ ତେଲ ଲିଟର ମିଳୁନାହିଁ। ଗୋଟେ 100 ଟଙ୍କାରେ ଆଉ ଗୋଟେ ଲିଟର ତେଲ ମିଳୁନାହିଁ।
ନା, ମୁଁ ସେ କଥା କହିବାକୁ ଆଗକୁ ଆସୁଥିଲି ସୁନୀଲ ବାବୁ। ଏବଂ 200 ଟଙ୍କାଟେ ଏଇଥିପାଇଁ ବାହାର କରାଯାଇଛି ଯେ ଗୋଟିଏ ନୋଟ୍ରେ ଗୋଟିଏ ଲିଟର ସୋରିଷ ତେଲ ପାଉଚ ଆପଣ 200 ଟଙ୍କା ଦେଇକି ଘରକୁ ଆଣିପାରିବେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଯଦି ସାଧାରଣ ବର୍ଗର ଲୋକଙ୍କୁ ଏହା ବାଧୁ ନାହିଁ, ତାହେଲେ ସାଧାରଣ ଲୋକଟିଏ ଏଭଳି ଚିନ୍ତା କାହିଁକି କରୁଛି? ମୋ ବନ୍ଧୁ ତ ମୋ ଭଳିଆ ଗଣମାଧ୍ୟମର ପ୍ରତିନିଧି ନୁହଁ। ଅର୍ଥାତ୍ ତାଙ୍କ ପରିବାରରେ ବି ଏ କଥାକୁ ନେଇକି ଚିନ୍ତା ବଢ଼ୁଛି ଯେ କ'ଣ ହେଇଗଲା, ତେଲ ଦର ବର୍ତ୍ତମାନ ଆମେ ଗୋଟିଏ ନୋଟ୍ ବାହାର କଲେ ଗୋଟିଏ ଲିଟର ତେଲ ପକାଉଛୁ, ସେଇ ତାହା ବି କମ୍ ପଡ଼ିଯାଉଛି ଏବଂ ଯାହା ଘରକୁ ଖାଇବା ତେଲ 4 ଲିଟର ଆଣିବାକୁ ହେଲେ ଆମକୁ 200, 250, 300 ଭିତରେ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏବେ ଗୋଟିଏ 200 ଟଙ୍କା ନୋଟ୍ରେ ଗୋଟିଏ ଲିଟର ତେଲ ହେଲାଠୁ କଷ୍ଟ ହେଇଯାଉଛି। ଅର୍ଥାତ୍ ଇଏ ପ୍ରତି ବର୍ଗକୁ କୋଉଭଳି ଭାବେ ବାଧୁଛି, ଆପଣମାନେ ଟିକେ ଅନୁମାନ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ପ୍ରସ୍ତୁତି, ତାହା ତ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। ଏମାନେ ଏଭଳି ପରିବେଶଟିକୁ ସୃଷ୍ଟି କରିଛନ୍ତି ଯେ ସାଧାରଣ ଲୋକଟିଏ ଏହାକୁ ନେଇକି ପ୍ରତିବାଦ କରିବା ବି ମୁସ୍କିଲ କଥା। ଯେଉଁ ପେଟ୍ରୋଲ ଟାଙ୍କିରେ ଯାଇକି ଆପଣ 100 ଟଙ୍କାରୁ ଅଧିକ ପଇସା ଦେଇକି ଗୋଟିଏ ଲିଟର ତେଲ ଭରୁଛନ୍ତି, ସେଇଠି ପେଟ୍ରୋଲ ଟାଙ୍କିରେ ଯଶସ୍ୱୀ ପ୍ରଧାନ ସେବକ, ଚୌକିଦାର, 56 ଇଞ୍ଚ ଛାତି ବୋଲାଉଥିବା ପ୍ରଧାନମନ୍ତ୍ରୀଙ୍କର ବଡ଼ ଲମ୍ବା ହୋର୍ଡିଂ ଆପଣ ଦେଖିବାକୁ ପାଇବେ। କ'ଣ ଲେଖା ହେଇଛି? Thank you Modiji, ଧନ୍ୟବାଦ ମୋଦି ସାହେବ, ଆପଣ ମାଗଣାରେ ଟୀକା ଦେଉଛନ୍ତି। ଏପଟେ ତ କହୁଛନ୍ତି ତେଲ ପଇସାରୁ ଟୀକା ଦେଉଛନ୍ତି, ସେପଟେ ମାଗଣାରେ ଦେଉଛନ୍ତି ବୋଲି ଆପଣ ହୋର୍ଡିଂ ମାରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ବି ସମୟ ନାହିଁ ଏହାକୁ ନେଇକି ଯୁକ୍ତି ଉପସ୍ଥାପନ କରିବା, ବା ସାଧାରଣ ଲୋକଟି ବି ଏକଥାକୁ ନେଇକି ଭୟଭୀତ ହେଇଯାଉଛି, କାହାକୁ କହିବ ଏଇଠି ତେଲ ପକେଇବାକୁ ଯାଇକି କାହିଁକି ସେଠି ମୋଦିଙ୍କ ଫଟୋ ଅଛି, ଆମେ ତ ପଇସା ଦେଉଛୁ, ଏ ଯୁକ୍ତି ଉପସ୍ଥାପନ କଲାଠୁ ସେଟା ସମୟ ପଳେଇଥିବ। ଦେଖ, ସାଧାରଣ ଲୋକ ଏହାକୁ ନେଇକି ପ୍ରତିବାଦ କରିବା ଏବଂ ଏହାର ପ୍ରଭାବ ପଡ଼ିବ, ଏହାକୁ ଆଶା କରା ନଯାଇପାରେ। ଆଉ ଯେଉଁମାନେ ବି ବିରୋଧୀ ଦଳ ରହିଲେ, ସେମାନଙ୍କ ସଂଖ୍ୟା ବି ଏତେ ନଗଣ୍ୟ ହେଇଯାଇଛି ବର୍ତ୍ତମାନ ସଂସଦରେ, ସେମାନଙ୍କ କଥାକୁ ମୋଦି ସରକାର ବାଏଁ ବାଏଁରେ ଉଡ଼େଇ ଦେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଏଇ ଯେଉଁ ଲେଣ ଦେଣର ପ୍ରକ୍ରିୟାକୁ ସାଧାରଣ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। କିଛି ଲୋକ ଏକଥାକୁ ବି ଯୁକ୍ତି ଉପସ୍ଥାପନ କରନ୍ତି ଯେ ଆମ ଦେଶରେ ଖୁବ୍ କମ୍ ଲୋକ ତ ଟିକସ ଦେଉଛନ୍ତି, ତେଣୁକରି ଏଭଳିଆ ବଢ଼ିବନି କେମିତି ହେବ? ଏହାକୁ ନେଇକି ମୋତେ ସାଧାରଣ ଲୋକଟିଏ ବୁଝିବାର ଆବଶ୍ୟକତା ଅଛି ଯେ ଏମାନେ କିଭଳି ଭାବେ ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ନୂଆ ନୂଆ ଗପ କାହାଣୀ ରଚନା କରନ୍ତି ଲୋକଙ୍କ ମନ ଭୁଲେଇବା ପାଇଁ। ଲୋକ ଭୁଲି ଯାଆନ୍ତୁ ତେଲ ସେମାନେ ପଇସା ଦେଇକି କିଣୁଛନ୍ତି ଏବଂ ତେଲ ଦରଟି ହୁ ହେଇକି ବଢ଼ୁଛି। ଯଦି ଏଭଳି ମାନସିକତାରେ ସରକାରଟି ଚାଲିବ, ତାହେଲେ ଆମେ କ'ଣ ଆଶା କରିବା? ତେଣୁ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ମୁଁ କେବଳ ଗୋଟିଏ ଦୁଇଟି ପ୍ରଶ୍ନରେ ଜବାବ ଜାଣିବାକୁ ଚାହିଁବି। ଯଦି ଭାରତୀୟ ଜନତା ପାର୍ଟିର ସରକାର କଂଗ୍ରେସ ସରକାର ସମୟର ଋଣ ସୁଝୁଛନ୍ତି, ଏ କଥାକୁ ନେଇକି ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସରକାର ଏକ ଶ୍ୱେତପତ୍ର ଜାରି କରିବେ କି ଯେ 2014ରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ କେତେ ଅଏଲ ବଣ୍ଡର ପଇସା ସୁଝିଲେଣି?
ଏବଂ ଆଉ କେତେ ସୁଝିବାକୁ ଅଛି ଏବଂ ସେ ଆଧାରରେ ଆପଣ କେତେ ତେଲ ଦର ବୃଦ୍ଧି କରି କରି ଚାଲିଛନ୍ତି, ଏହାକୁ ନେଇକି ଏକ ଶ୍ୱେତପତ୍ର ଜାରି କରନ୍ତୁ। ଦେଶ ସାରା ଲୋକ ଜାଣିବେ, ଓଡ଼ିଶାବାସୀ ଲୋକ ବି ଜାଣିବେ ଯେ ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନେ ଠିକ୍ ଠାକ୍ କହୁଛନ୍ତି, ସତ କଥା କହୁଛନ୍ତି। ଆଉ ଲୋକଙ୍କ ମନ ଭୁଲେଇବାକୁ ଯଦି ଆପଣ ଗପ କହୁଛନ୍ତି, ତାହେଲେ ଲୋକ ବି ସମୟ ଆସିଲେ ଆପଣଙ୍କୁ ଗପ କହିବେ, ଶୁଣେଇବେ। ଆପଣ ଶୁଣିବେ ନ ଶୁଣିବେ ଆପଣଙ୍କ ଉପରେ ନିର୍ଭର କରୁଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଯଦି ଅନ୍ତର୍ଜାତୀୟ ସ୍ତରରେ କଞ୍ଚା ତେଲ ଦରର ଦର ଅଧିକ ଅଛି, ସେ ନେଇକି ମଧ୍ୟ ଆପଣ ଏକ ଶ୍ୱେତପତ୍ର ଜାରି କରନ୍ତୁ ଯେ ନା, ଏତିକି ଟଙ୍କା ଅଛି, ଆମେ ଏତିକି 74 ଟଙ୍କା କି ନହେଲେ 64 ଟଙ୍କା ଏତିକି ପ୍ରତି ବ୍ୟାରେଲ ପଛା ଏତିକି ଡଲାରରେ ଆମେ କିଣୁଛୁ, ଶ୍ୱେତପତ୍ର ଜାରି କରନ୍ତୁ। ଆପଣ ସତ କଥାଟିକୁ ନ କହି ଗୋଟିଏ ଭୁଲ କଥାକୁ, ଭୁଲ ତଥ୍ୟକୁ, ମିଛ କଥାକୁ ସତ କହି କହି ଲୋକଙ୍କ ଉପରେ ଥୋପି ଦେଉଛନ୍ତି ଆଉ ଲୋକ ବି ଏହାକୁ ଗ୍ରହଣ କରି ନେଉଛନ୍ତି। ତା ମାନେ ନୁହଁ ଯେ ଲୋକ କିଛି ଜାଣୁନାହାନ୍ତି। ଲୋକ ଜାଣୁଛନ୍ତି, କିନ୍ତୁ ପ୍ରତିବାଦ କରିବାର ସମୟକୁ ଅପେକ୍ଷା କରିଛନ୍ତି।